ଅଛି, ଆପଣମାନେ ସ୍କିପ୍ ନ କରି ଦେଖନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।
Good Morning, Jay Jagannath.
Thank you.
ତ ଆଉ ଗୋଟେ ନୂତନ ସକାଳରେ ଆପଣଙ୍କୁ ସ୍ୱାଗତ। ମୁଁ ହେଲମେଟଟା ଖୋଲିଦିଏ, ଆପଣଙ୍କ ସାଙ୍ଗେ କଥା ହେବା। ଆଉ ତ ସାଙ୍ଗମାନେ, ଆଉ ଗୋଟେ ସକାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ହାତୀମାନେ ଏବେ ବହୁତ ଉପଦ୍ରବ କଲେଣି, ଆପଣମାନେ ଜାଣିଥିବେ। ପ୍ରବଳ ହାତୀ। ମୁଁ ଡ୍ୟୁଟି ଯିବା ବାଟରେ ଏତେ ହାତୀ, ମାନେ ଡର ଲାଗୁଛି ଡ୍ୟୁଟି ଯିବା ପାଇଁ। ଆଉ କାଲି ଗୋଟେ ଗାଁର ନାଁଟା କ'ଣ ମୋର ମନେ ପଡ଼ୁନି, ସେ ଗାଁର ଗୋଟେ ଲୋକକୁ କାଲି ହାତୀ ପୁରା ଜୀବନରେ ମାରିଦେଲା। ଆଉ କାଲି ମୁଁ ଗଲାବେଳେ ଫରେଷ୍ଟ ବାଲା ଏପଟ ରୋଡ଼ ଆଉ ସେପଟ ରୋଡ଼, ମାନେ ଏପଟର ଫାଷ୍ଟ ସେପଟ ଏଣ୍ଡ ରୋଡ଼ ବ୍ଲକ୍ କରିଥିଲେ, କାହାକୁ ବି ଭାଇ ହାତୀ ପାଇଁ ଦେଖ, ଫରେଷ୍ଟ ବାଲା ଛାଡ଼ୁନାହାନ୍ତି ଏପଟେ। ଆଉ କ'ଣ କରିବା, ହାତୀ ପାଇଁ ଆଉ ଛାଡ଼ୁନାହାନ୍ତି। ପଳେଇ ଛାଡ଼ିବାକୁ ଛାଡ଼ୁନଥିଲେ, ଭଲ କଲେ, କାରଣ ଲୋକ ସବୁ ଗଲେ ଏପଟେ କାଳେ କ'ଣ ହବ। ଆଉ ଏପଟେ ଦେଖନ୍ତୁ, ଧାନ ସବୁ ପାଚିଗଲାଣି। ଏ ଧାନ ଖାଇବା ପାଇଁ ହାତୀ ସବୁ ପଳେଇ ଆସୁଛନ୍ତି ଗାଁର ପାଖକୁ। ତାପରେ ଆମେ ସବୁ ଯେତେ ଡ୍ୟୁଟି ଯାଉଛୁ, ସବୁ ଅସୁବିଧା ହେଉଛି। ଆଉ ବାଟରେ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଲୋକମାନେ ବି ଯାଉଛନ୍ତି। ଆଉ ଏଇ ଧାନ ଏତେ ସୁରକ୍ଷିତ ଅଛି କେମିତି, ଆପଣମାନେ ସବୁ ଭାବୁଥିବେ ନା, କେମିତି ଏତେ ସୁରକ୍ଷିତ ଅଛି? ଦେଖନ୍ତୁ, ଏଇଟା ସବୁ ସୋଲାର ଲାଗିଛି, ସୋଲାର କରେଣ୍ଟ, ସବୁ ସୋଲାରର କରେଣ୍ଟ ଲାଗିଛି ବୋଲି ଏ ଧାନଟି ସୁରକ୍ଷିତ ଅଛି। ନହେଲେ ଏ ଧାନ ବି ସୁରକ୍ଷିତ ରହିପାରିବନି, ହାତୀମାନେ ଖାଇଦେବେ। ତ ମୁଁ ଏ ଭିଡ଼ିଓରେ ଆଡ଼୍ କରିବି, କାଲି ଆମେ ଗଲାବେଳେ ଫରେଷ୍ଟ ଟିମ୍ ରୋଡ଼ ବ୍ଲକ୍ କରିଥିଲେ, ଏପଟ ମୁଣ୍ଡ ସେପଟ ମୁଣ୍ଡ, ହାତୀ ବହୁତ ଥିଲେ। କ'ଣ 40 ରୁ 60 କହୁଥିଲେ ହାତୀ, 40 ରୁ 60 ପଟ, ମାନେ ମୁଣ୍ଡ ଖରାପ କେତେ ହାତୀ ମାନେ ଭାବୁଥାନ୍ତୁ। ମାନେ ଆଗରୁ ମୁଁ ଭାବୁଥିଲି ଗୋଟେ ଫାଳ ଗୋଟେ ଦୁଇଟା, କିନ୍ତୁ ଏଟା 40 ରୁ 60। ଏଇଟା ରୋଡ଼ର ମଝିରେ ମୁଁ ଅଛି, ଦି ପାଖରେ ଆମର ଧାନ ଅଛି, ଆଉ ଆଗରେ ଗୋଟେ ଅଛି କୁଡ଼ିଆଟେ, ମୁଁ ଆପଣମାନଙ୍କୁ ଦେଖେଇବି କୁଡ଼ିଆଟା। ସେ ଜଗୁଛନ୍ତି ରାତିରେ ଯେଉଁ ଆସିକି। ଆଉ ସମସ୍ତେ ଡ୍ୟୁଟି ଯାଉଛନ୍ତି, ମୁଁ ବାଟରେ ରହିକି ଆପଣମାନଙ୍କୁ ଅପଡ଼େଟ୍ସ ଦେଇଦେଲି। ଯେଉଁମାନେ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ଅଲରେଡ଼ି ଚ୍ୟାନେଲରେ ଅଛନ୍ତି ସେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଓକେ, ଆଉ କିଛି ମତାମତ ଚାହୁଁଛନ୍ତି କମେଣ୍ଟସ୍ କରନ୍ତୁ। ଏଇଟା କେଉଁ ରୋଡ଼ ଆପଣମାନେ ଯେଉଁମାନେ ଡ୍ୟୁଟି ଯାଉଛନ୍ତି ଜାଣିପାରିବେ, କମେଣ୍ଟସ୍ କରିବେ। ମୁଁ ସେ ଦେଖାଉଛି କୁଡ଼ିଆ ଯେଉଁ କରି ରାତିରେ ଜଗୁଛନ୍ତି କେମିତି। ଦେଖନ୍ତୁ, ସେଇ ଯେଉଁ ଆଗରେ ଦେଖାଯାଉଛି ଛୋଟ ଘରଟା, ମାନେ ଚାଷୀ ଭାଇମାନେ କେତେ କଷ୍ଟ କରିକି ଶୀତର କାକର କୁହୁଡ଼ି ବହୁତ କଷ୍ଟରେ ହାତୀ ବାରହା ଏମାନଙ୍କଠୁ ବଞ୍ଚି ରହିବା ପାଇଁ ସେ କୁଡ଼ିଆରେ ବସିକି ରାତିରେ ଜଗୁଛନ୍ତି। ବହୁତ ଦୂର ରହିଛି, ଏତେ କ୍ଲିଅର ଦେଖାଯାଉନି। ଦେଖନ୍ତୁ କେତେ ଧାନ, ଏସବୁ ଧାନ ଚାଷ ହେଇଛି। ସେଇପଟେ ଗାଁଟା, ସେ ଆଗରେ ଗାଁଟା, ଏପଟେ ବି ଦେଖନ୍ତୁ ଧାନ ଚାଷ ହେଇଛି। ଆଉ ସେପଟରେ ଭାଇମାନେ ସବୁ ଡ୍ୟୁଟି ଯାଉଛନ୍ତି। ମୁଁ ଏବେ ଡ୍ୟୁଟି ବାହାରିଲି। ଆଉ ସାଙ୍ଗମାନେ, ମୁଁ ଏବେ ଡ୍ୟୁଟି ବାହାରିଲି, ଆପଣମାନଙ୍କୁ କ୍ଲିପ୍ସ ଦେବି କେତେ ହାତୀ, ହାତୀର ରେକର୍ଡ଼, ମାନେ ଏତେ ହାତୀ 40 ରୁ 60, ଆପଣମାନେ ସବୁ ଦେଖିବେ। ଆଉ ୱାନ୍ ସେକେଣ୍ଡ ଆଉ ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ମୋ ଚ୍ୟାନେଲ ଅଲରେଡ଼ି ଅଛନ୍ତି ଲାଇକ୍ କରନ୍ତୁ, କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ। ଓକେ, ମୁଁ ବି ଡ୍ୟୁଟି ବାହାରିଲିଣି, କାରଣ ମୋର ଲେଟ୍ ହେଇଗଲାଣି, ପାଗ ବି ମେଘୁଆ ହେଇଗଲାଣି, ଯଦି ବର୍ଷା ହେବ ନା ମୁଁ ଓଦା ହେଇଯିବି। ଆଉ ଏବେ ବାହାରିଲି ମୁଁ ଡ୍ୟୁଟି ରହିଲି। ଆପଣମାନେ ଯେମିତି ଭଲ ପାଇବା, ଆପଣଙ୍କ ଛୋଟ ଆଶୀର୍ବାଦ ଦେଇଥିଲେ ଏମିତି ଭଲ ପାଇବା ଆଶୀର୍ବାଦ ଟିକେ ଦେଇଥାନ୍ତୁ। ଓକେ, ଦେଖନ୍ତୁ କେମିତି ସବୁ ଯାଉଛନ୍ତି। ଆପଣ ଦେଖନ୍ତୁ କେତେ ହାତୀ, ମାନେ ଆଗରୁ ଆମର ଗାଈ ଛେଳି କୁକୁର ଯେମିତି ବୁଲୁଥିଲେ ରୋଡ଼ରେ, ଏବେ ହାତୀମାନେ ସେମିତି ବୁଲିଲେଣି ରୋଡ଼ରେ। କ'ଣ କରିବା କହିଲେ? ଛୋଟଠୁ ବଡ଼ଠୁ ନେଇକି ସବୁ ଡର ଲାଗୁଛି। ଧାନ ବିଲରୁ ଖାଇକି ଉଠି ଉଠା ଚାଲିଲେ, ଗୋଟେ ଜାଗାରେ ରେଷ୍ଟ କରିଛନ୍ତି, ଆଉ ରେଷ୍ଟ କରିକି ଡିସିସନ୍ ନେଉଛନ୍ତି, ଆମେ ଆଜି କୋଉଠିକି ଯିବା, କେଉଁ ସାହିକୁ ଯିବା ଖାଇବା ପାଇଁ କଥା ହେଉଛନ୍ତି, ମିଟିଂ କରୁଛନ୍ତି। ତାପରେ ସେଠି ରୋଡ଼ରେ କ୍ରସ୍ କରିକି ଯିବାଠୁ ଯାହାକୁ ଦେଖିବେ
କୁଦେଇବେ, ମାରିବେ, ଆଉ କ'ଣ କରିବା କୁହ? ଗାଁର ସାଇଡ଼୍ରେ ଅଛନ୍ତି। ଦେଖନ୍ତୁ କେମିତି ରୋଡ଼ କ୍ରସ୍ କରୁଛନ୍ତି ଗାଁ ଭିତରେ। ସେ ଗାଁ ଫାଁ ବି ମାନୁନାହାନ୍ତି। ଦେଖନ୍ତୁ କେତେ ହାତୀ, ଏତେ ହାତୀ, ମାନେ ଆଗରୁ ଗୋଟେ ଦୁଇଟା ଦେଖିବାକୁ ମିଳୁଥିଲା, ଏବେ ଏତେ ଯେ ମୁଣ୍ଡ ଖରାପ, ବହୁତ ଗୁଡ଼ାଏ ହାତୀ ଦେଖନ୍ତୁ।